ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ସାରା ବିଶ୍ୱକୁ କରୋନା ଦ୍ରୁତ ଗତିରେ ବ୍ୟାପୁଥିବାରୁ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନାରେ ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଟପି ସାରିଲାଣି। କେବଳ ଚୀନରେ କରୋନାରେ 3158 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ ଏପର୍ଯ୍ୟନ୍ତ 631 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଇରାନରେ 63ଟି ନୂଆ ମାମଲା ସହ କରୋନା ମୃତ୍ୟୁ ସଂଖ୍ୟା 354ରେ ପହଞ୍ଚି ସାରିଛି। ୟୁରୋପୀୟଙ୍କୁ ଆମେରିକା ଗସ୍ତ ମନା, ଅର୍ଥାତ୍ କୌଣସି ୟୁରୋପୀୟ ଆଗାମୀ 30 ଦିନ ଯାଏ ଆମେରିକା ଯାଇପାରିବେ ନାହିଁ। ଏନେଇ ଆମେରିକା ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ସେପଟେ ଭାରତରେ କରୋନା ସଂକ୍ରମଣ ଦୃଷ୍ଟିରୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଭାରତ ଆସୁଥିବା ବିଦେଶୀ ନାଗରିକଙ୍କର ଭିସାକୁ ରଦ୍ଦ କରିଛନ୍ତି କେନ୍ଦ୍ର ସରକାର। ଏପ୍ରିଲ 15 ପର୍ଯ୍ୟନ୍ତ ଭିସା ରଦ୍ଦ କରାଯାଇଛି। କେବଳ ରାଜନୈତିକ ବ୍ୟକ୍ତି ଏବଂ ଜାତିସଂଘ ଅଧିକାରୀ ଭାରତ ଆସିପାରିବେ। ବିଦେଶରୁ ଆସୁଥିବା ନାଗରିକ 14 ଦିନ ପାଇଁ ଅଲଗା ରହିବେ। ସେପଟେ ଫ୍ରାନ୍ସ, ଜର୍ମାନୀ ଏବଂ ସ୍ପେନ୍ ପାଇଁ ମିଳିଥିବା ସବୁ ଭିସା ବାତିଲ କରିଛନ୍ତି ସରକାର। ପ୍ରଭାବିତ 12ଟି ଦେଶକୁ ଯାଇଥିଲେ ଭାରତ ଫେରିବା ଭିସା ବାତିଲ କରାଯାଇଛି। ଭାରତରେ ଥିବା ବିଦେଶୀମାନେ ଚାହିଁଲେ ଭିସା ଅବଧି ବଢ଼ାଇ ପାରିବେ। ନିହାତି ଦରକାର ନଥିଲେ ବିଦେଶ ଗସ୍ତ ନ କରିବାକୁ ଭାରତୀୟଙ୍କୁ ପରାମର୍ଶ ଦିଆଯାଇଛି। 8ଟି ଦେଶକୁ ନ ଯିବା ଲାଗି ଭାରତୀୟମାନଙ୍କୁ ସତର୍କ କରିଦେଇଛନ୍ତି କେନ୍ଦ୍ର ସରକାର। 8ଟି ଦେଶ ହେଉଛି ଚୀନ, ଇଟାଲୀ, ଇରାନ, କୋରିଆ ଏବଂ ଜାପାନ, ଫ୍ରାନ୍ସ, ସ୍ପେନ୍ ଏବଂ ଜର୍ମାନୀ। ଏସବୁ ଦେଶକୁ ନ ଯିବା ଲାଗି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ସମ୍ପର୍କିତ ସହାୟତା ପାଇଁ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ନମ୍ବର ରହିଛି 01123978046। ଏହି ନମ୍ବରରେ ଯୋଗାଯୋଗ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ମେଲ୍ ଆଇଡି ମଧ୍ୟ ଜାରି କରାଯାଇଛି ncov2019@gmail.com। ଏହି ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିହେବ। ଭାରତରେ କାୟା ବିସ୍ତାରି ଚାଲିଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 60 ଟପିଲାଣି। କେରଳରେ 8, କର୍ଣ୍ଣାଟକରେ 3, ମହାରାଷ୍ଟ୍ରର ପୁଣେରେ 3ଟି ନୂଆ କରୋନା କେସ୍ ସାମ୍ନାକୁ ଆସିଛି। ଇରାନ ଏବଂ ଇଟାଲୀରେ ଥିବା ଅନ୍ୟ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ଉଦ୍ୟମ ଜାରି ରହିଛି। ଏଥିପାଇଁ ଏକ ଡାକ୍ତରୀ ଟିମ୍ ଗୁରୁବାର ଇଟାଲୀ ଯାଉଥିବା ନେଇ ରାଜ୍ୟସଭାରେ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଶ୍ୱରେ କରୋନାରେ ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିବା ସହ ଆକ୍ରାନ୍ତଙ୍କ ସଂଖ୍ୟା 1,10,000 ଟପି ସାରିଲାଣି। କେବଳ ଚୀନରେ 3158 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହା ପଛକୁ ରହିଛି ଇଟାଲୀ। ଇଟାଲୀରେ ଏପର୍ଯ୍ୟନ୍ତ 631 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ ଇରାନରେ 63ଟି ନୂଆ କେସ୍ ସହ କରୋନା ମୃତ୍ୟୁ ସଂଖ୍ୟା 354ରେ ପହଞ୍ଚି ସାରିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଇରାନର ବିଭିନ୍ନ ଜେଲ୍ରେ ଥିବା 70,000 କଏଦୀଙ୍କୁ ମୁକ୍ତ କରିଦିଆଯାଇଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 28 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପି ସାରିଛି। କରୋନା ଭାଇରସରୁ ଦୂରେଇ ରହିବା ପାଇଁ ବିଦେଶ ଯାତ୍ରା ନ କରିବା ପାଇଁ ଆଡଭାଇଜରୀ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜରୁରୀ ଆବଶ୍ୟକତା ନ ପଡ଼ିଲେ ବିଦେଶ ଗସ୍ତ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ କରୋନା ବ୍ୟାପିଥିବା ଦେଶକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ସବୁଠାରୁ ବେଶୀ ଆକ୍ରାନ୍ତ ଦେଶ ଚୀନ, ଇଟାଲୀ, ହଂକଂ, ଜାପାନ, ଦକ୍ଷିଣ କୋରିଆରୁ ଆସୁଥିବା ଲୋକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। ସେହିପରି ଇରାନରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରହିଥିବା ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି ଲୋକ କରୋନାରେ ଆକ୍ରାନ୍ତ ହୋଇନାହାନ୍ତି। ବର୍ତ୍ତମାନ ସୁଦ୍ଧା 16ଟି ନମୁନା ପରୀକ୍ଷା ହେବା ପରେ 14ଟି ନେଗେଟିଭ୍ ରିପୋର୍ଟ ଆସିସାରିଛି ଏବଂ ଆଉ 2ଟି ରିପୋର୍ଟକୁ ଅପେକ୍ଷା ରହିଛି। ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଦିନକୁ 20ଟି ନମୁନା ପରୀକ୍ଷାର ବ୍ୟବସ୍ଥା କରାଯାଇଛି। ସେପଟେ ମାସ୍କ ଏବଂ ସାନିଟାଇଜର କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳ ଏବଂ ଡ୍ରଗ୍ସ କଣ୍ଟ୍ରୋଲରକୁ ଦାୟିତ୍ୱ ଦିଆଯାଇଛି ବୋଲି ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି।
ଆମେ ଆଡଭାଇସ୍ କରୁଛୁ ଯେ ଲୋକମାନେ ଅନନେସେସରି ଟ୍ରାଭେଲ କରନ୍ତୁନି। ବିଶେଷ କରି ଯେଉଁ ଦେଶରେ ଏଇସବୁ ସଂଖ୍ୟା ବେଶୀ ଅଛି, ସେସବୁ ଦେଶକୁ ଆଦୌ ଯାଆନ୍ତୁ ନାହିଁ। ବଡ଼ ବଡ଼ ଗ୍ୟାଦରିଂ ଏଗୁଡ଼ାକ ସବୁ ଆଭଏଡ କରନ୍ତୁ। ଯଦି ଫ୍ଲୁ ଲାଇକ୍ ସିମ୍ପଟମ୍ ଅଛି, ତାହେଲେ ସେମାନେ ଘରେ ରୁହନ୍ତୁ ଏବଂ ଏଇ ଯୋଉ ଫ୍ରିକ୍ୱେଣ୍ଟଲି ଟଚ୍ ସର୍ଫେସକୁ ତାକୁ ରେଗୁଲାରଲି କ୍ଲିନ୍ କରନ୍ତୁ। ଯଦି ସର୍ଫେସକୁ ଆପଣ ହାତ ଲଗେଇଛନ୍ତି, ତାହେଲେ ଆଖି, ନାକ ବା ମୁହଁରେ ଟଚ୍ କରନ୍ତୁ ନାହିଁ।
କରୋନା ସାରା ବିଶ୍ୱ ପାଇଁ ଏବେ ବଡ଼ ଚିନ୍ତାର କାରଣ ହୋଇଛି। ତେବେ ଏହାକୁ ରୋକିବା ଦିଗରେ ସତର୍କ ହେବା ନିହାତି ଆବଶ୍ୟକ। ଗୁଜବ ଉପରେ ଧ୍ୟାନ ନ ଦେଇ ଏ ଦିଗରେ ଅଧିକରୁ ଅଧିକ ସଚେତନ ହେବା ଆବଶ୍ୟକ। ଆସନ୍ତୁ ନଜର ପକାଇବା, କରୋନା ଭାଇରସରେ ଆକ୍ରାନ୍ତ ହେଲେ କ'ଣ କରିବେ ଏବଂ ଏହାର ଲକ୍ଷଣ ପ୍ରଥମେ ଜାଣିନେବା। ଯଦି ଥଣ୍ଡା, ଜ୍ୱର, ସର୍ଦ୍ଦି ହେଉଛି, କାଶ କିମ୍ବା ଛିଙ୍କ ହେଉଛି ଆପଣଙ୍କୁ, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଆପଣ ଅନୁଭବ କରୁଛନ୍ତି କିମ୍ବା ଦୁର୍ବଳ ଅନୁଭବ କରୁଛନ୍ତି, ଏସବୁ ଲକ୍ଷଣ କରୋନାର ହୋଇପାରେ ଏବଂ ଏସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରାନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ମଧ୍ୟ ଆରମ୍ଭ କରନ୍ତୁ। ତା ସହ ଏ ଦିଗରେ ଆଉ କ'ଣ ସତର୍କତା ରଖିବା ଦରକାର, ସେ ଦିଗରେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ନଜର ପକାଇବା, କରୋନାରୁ ରକ୍ଷା ପାଇବାକୁ ହେଲେ ଆପଣ କ'ଣ କରିବା ଆବଶ୍ୟକ। ଘର ଓ ଆଖପାଖ ଅଞ୍ଚଳର ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ସଂକ୍ରମିତ ଦେଶରୁ ଯଦି ଫେରିଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଫେରିବାର 28 ଦିନ ପର୍ଯ୍ୟନ୍ତ ଘରେ ଏକୁଟିଆ ରୁହନ୍ତୁ, ଏପରିକି ଅଲଗା କୋଠରୀରେ ଶୁଅନ୍ତୁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ କମ୍ ମିଳାମିଶା କରନ୍ତୁ। ଅତିଥିଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ନିୟମିତ ସାବୁନରେ ହାତ ଧୁଅନ୍ତୁ। କାଶ ଓ ଛିଙ୍କ ସମୟରେ ମୁହଁ ଓ ନାକକୁ ରୁମାଲରେ ଘୋଡ଼ାଇ ରଖନ୍ତୁ। ବ୍ୟବହୃତ ଟିସ୍ୟୁକୁ ବନ୍ଦ ଥିବା ଡଷ୍ଟବିନ୍ରେ ପକାନ୍ତୁ। ଫ୍ଲୁ ଲକ୍ଷଣ ଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ପାଖରେ ଟିସ୍ୟୁ ପେପର ଏବଂ ମାସ୍କ ରଖନ୍ତୁ। ଫ୍ଲୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କଠାରୁ ସର୍ବନିମ୍ନ 1 ମିଟର ଦୂରରେ ରୁହନ୍ତୁ ଏବଂ ପଶୁପକ୍ଷୀଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। କରୋନାରୁ ରକ୍ଷା ପାଇବାକୁ ହେଲେ କ'ଣ କରିବେ ନାହିଁ, ତା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। କହି ରଖୁଛୁ ଆପଣଙ୍କୁ ସେମିତି କେତେ ଗୁଡ଼ିଏ ପଏଣ୍ଟ। ସଂକ୍ରମିତ ଦେଶରୁ ଫେରିଥିଲେ ବାହାରେ ଅଧିକ ବୁଲାବୁଲି କରନ୍ତୁ ନାହିଁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ ବେଶୀ ମିଳାମିଶା କରନ୍ତୁ ନାହିଁ। ମୁହଁ, ଆଖି, ନାକରେ ହାତ ମାରନ୍ତୁ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ। କାହା ସହ ହାତ ମିଳାନ୍ତୁ ନାହିଁ। ଆଲିଙ୍ଗନ କରିବାରୁ ନିବୃତ୍ତ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ମଲ୍, ମାର୍କେଟ ଓ ଷ୍ଟେସନ ଯାଆନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷ ଛୁଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। କଞ୍ଚା କିମ୍ବା ଅଧା ରନ୍ଧା ହୋଇଥିବା ମାଂସ ଖାଆନ୍ତୁ ନାହିଁ। ପଶୁପକ୍ଷୀଙ୍କ ଫାର୍ମ, ଜୀବନ୍ତ ପଶୁ ବଜାରକୁ ଯାଆନ୍ତୁ ନାହିଁ। ତେବେ କରୋନାକୁ ନେଇ କେମିତି ସତର୍କତା ଅବଲମ୍ବନ କରିବେ, ସେ ନେଇ କ'ଣ କହୁଛନ୍ତି କଟକ ଏସ୍ସିବି ମେଡିକାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଜୟନ୍ତ ପଣ୍ଡା, ଆସନ୍ତୁ ଶୁଣିବା।
ଏଇ ପରିସ୍ଥିତିରେ ଆମକୁ ନିହାତି ଭାବରେ ସତର୍କ ରହିବାକୁ ପଡିବ। ଆଉ ଯଦିଓ ଭାରତରେ ବ୍ୟାପିବାର ନଜିର ନାହିଁ, କିନ୍ତୁ ଯଦି ଥରେ ବ୍ୟାପିବା ଆରମ୍ଭ କଲା, ଆମେ ଏହା ଅଣାୟତ୍ତ ହେଇପଡିବ। ତାକୁ ଆଖି ଆଗରେ ରଖି ବର୍ତ୍ତମାନ WHO ଏହି କରୋନା ଭୂତାଣୁକୁ ଏକ ପାଣ୍ଡେମିକ ବା କୋଭିଡ-19 କୁ ଏକ ପାଣ୍ଡେମିକ ବା ମହାମାରୀ ଭାବରେ ସେମାନେ ଡେଜିଗ୍ନେଟ କରିଛନ୍ତି। ଯେତେବେଳେ ଉତ୍ତରାର୍ଦ୍ଧରେ ଓ ଦକ୍ଷିଣାର୍ଦ୍ଧରେ ବିଭିନ୍ନ ମହାଦେଶରେ ଗୋଟେ ଭୂତାଣୁ ବ୍ୟାପିଥାଏ ଓ ମୃତ୍ୟୁ ସଂଖ୍ୟା ଅତି ଦ୍ରୁତ ଗତିରେ ବଢିଥାଏ, ଯେପରିକି ଚାଇନାକୁ ଛାଡି ଦିଅନ୍ତୁ, ଯୋଉଠିକି 80,000 ଲୋକ ଆକ୍ରାନ୍ତ ହୋଇଛନ୍ତି।
ବିଶ୍ୱରେ କରୋନା ଆତଙ୍କ ଜାରି ରହିଥିବା ବେଳେ ଭାରତରେ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସଚେତନତା ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। ଷ୍ଟାର୍ଟଅପ୍ ମିଶନ ପ୍ରସ୍ତୁତ କରାଯାଇଛି, ଯାହା କେବଳ ଆକର୍ଷଣୀୟ ନୁହେଁ, ବରଂ ଲୋକମାନେ ଏହାକୁ ବେଶୀ ପସନ୍ଦ ବି କରୁଛନ୍ତି।
ଆପଣ ମଲ୍ ବୁଲିବାକୁ ଯାଇଛନ୍ତି, କାଫେରେ ବସିଛନ୍ତି, ଆଉ ହଠାତ୍ ଆପଣଙ୍କ ସାମ୍ନାକୁ ଆସୁଛି ଏକ ରୋବୋଟ। ତେବେ ଏନେଇ ଜମାରୁ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ କିମ୍ବା ଦୌଡ଼ି ପଳାଇବାକୁ ବି ଚିନ୍ତା କରନ୍ତୁ ନାହିଁ, କାରଣ ଏହି ରୋବୋଟ ଆପଣଙ୍କର ବହୁତ ଉପଯୋଗୀ। କରୋନାରୁ ରକ୍ଷା ପାଇବା ପାଇଁ ରୋବୋଟ ଆପଣଙ୍କୁ ସାହାଯ୍ୟ କରିବ, ସଚେତନ ବି କରିବ। କେରଳ ଷ୍ଟାର୍ଟଅପ୍ ମିଶନ ଅର୍ଥାତ୍ KSUM Asimov robotics ସହିତ ମିଶି ଡିଜାଇନ କରିଛି ଦୁଇଟି ରୋବୋଟ। ଏହି ରୋବୋଟ ଗୁଡ଼ିକ କରୋନା ଜୀବାଣୁ ପାଇଁ ସ୍ୱତନ୍ତ୍ର ଭାବେ କରାଯାଇଛି ଡିଜାଇନ। ରୋବୋଟର ମିଶନ କରୋନା। ଏକ ରୋବୋଟ ହାତରେ ଧରିଛି ପ୍ଲେଟ୍। ପ୍ଲେଟ୍ରେ ରହିଛି ସାନିଟାଇଜର, ମାସ୍କ ଏବଂ ନାପକିନ୍। ଲୋକଙ୍କ ପାଖକୁ ଯାଇ ସାନିଟାଇଜର, ମାସ୍କ ଏବଂ ନାପକିନ୍ ବ୍ୟବହାର କରିବାକୁ କହୁଛି ରୋବୋଟ। ସ୍ୱତନ୍ତ୍ର ଭାବେ ଡିଜାଇନ ହୋଇଛି ଦ୍ୱିତୀୟ ରୋବୋଟ। ଲୋକଙ୍କୁ କରୋନା ସମ୍ବନ୍ଧୀୟ ସମସ୍ତ ସୂଚନା ଦେଉଛି robot.
Trying to pass on the accurate, perfect information 24/7 anytime if anybody seeks. This has all information, authentic information from WHO and websites like that, which is already fed with the robot. So
ଭାରତରେ କରୋନା ଭାଇରସ ମାମଲା 60 ଅତିକ୍ରମ କରିଛି।
ସାରା ଦେଶରେ ସତର୍କତା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ତେଣୁ କେଏସ୍ୟୁଏମ୍ ଏହି ରୋବୋଟଗୁଡ଼ିକୁ ବିମାନ ବନ୍ଦର ଏବଂ ଦେଶର ପ୍ରସିଦ୍ଧ ସ୍ଥାନରେ ମୁତୟନ କରିବାକୁ ଲକ୍ଷ୍ୟ ରଖିଛି। ମଲ୍ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନରେ ଏହି ରୋବୋଟ ମୁତୟନ ହେଲେ କରୋନା ବିଷୟରେ ସଠିକ୍ ତଥ୍ୟ ଜାଣିବା ସହ ସଚେତନ ହୋଇପାରିବେ ଲୋକେ। ଏଥିସହ ଲୋକେ ଅଭ୍ୟାସଗତ ଭାବେ ମାସ୍କ, ସାନିଟାଇଜର ଏବଂ ନାପକିନ୍ ବ୍ୟବହାର କରିପାରିବେ। Bureau report, news 18 Odia.
ବଜାରରେ ଭାଇରସ ଭୟ। କରୋନା ଭାଇରସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଶ୍ୱ ମହାମାରୀ ଘୋଷଣା କରାଯିବା ପରେ ଏହାକୁ ନେଇ ସମଗ୍ର ବିଶ୍ୱରେ ଆତଙ୍କ ଖେଳିଯାଇଛି। ଏହାଫଳରେ ବିଶ୍ୱ ଆର୍ଥିକ ସଙ୍କଟ ଗଭୀର ହେବାର ଆଶଙ୍କା ଦେଖାଦେଇଛି। ଏହି ଆଶଙ୍କାରେ ସାରା ବିଶ୍ୱର ଷ୍ଟକ୍ ବଜାରରେ ହ୍ରାସ ଦେଖାଦେଇଛି। ଭାରତରେ ଦୁଇ ପ୍ରମୁଖ ଷ୍ଟକ୍ ବଜାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ସେନ୍ସେକ୍ସ ପ୍ରାୟ 2500 ପଏଣ୍ଟ ହ୍ରାସ ପାଇଥିବା ବେଳେ ନିଫ୍ଟି ମଧ୍ୟ 700ରୁ ଅଧିକ ପଏଣ୍ଟ ହ୍ରାସ ପାଇଛି। ସେହିପରି 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନିଫ୍ଟି 10,000 ତଳକୁ ଖସିଯାଇଛି। ଷ୍ଟକ୍ ବଜାରରେ ଏହି ଦ୍ରୁତ ହ୍ରାସ ଫଳରେ ନିବେଶକମାନେ ପ୍ରାୟ 8 ଲକ୍ଷ କୋଟି ଟଙ୍କା ହରାଇଥିବା ଅନୁମାନ କରାଯାଉଛି।
କରୋନାର ତ ଡେଫିନେଟଲି ଆଜି 100 ଉପରେ କଣ୍ଟ୍ରିରେ ବର୍ତ୍ତମାନ କରୋନା ବ୍ୟାପି ଯାଇଛି। ତେଣୁ ତା ଦ୍ୱାରା ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଉ ଯୋଉ ଟ୍ରାଭେଲ ଟୁରିଜିମ ସେକ୍ଟର, ସେଇଟା ବହୁତ ଆଫେକ୍ଟେଡ ହେଇଛି। ହଁ, ସେ ତ ଗଲା ଗୋଟେ ପାର୍ଟ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଆନ୍ତର୍ଜାତିକ ସ୍ତରରେ ଗୋଟେ ମାନ୍ଦାବସ୍ଥା ଲାଗି ରହିଛି। ହଁ, ଏ ମାନ୍ଦାବସ୍ଥା ବିଭିନ୍ନ କାରଣ ଯୋଗୁଁ, ତେଣୁ ତାର ମଧ୍ୟ ଇମ୍ପାକ୍ଟ ଆକ୍ଚୁଆଲି ଇଣ୍ଡିଆ ଉପରେ, ଭାରତ ଉପରେ ପଡୁଛି। ତେଣୁ ଇଏ ବି ଆକ୍ଚୁଆଲ ଗୋଟେ ଆକ୍ଚୁଆଲ ସାଇକ୍ଲିକାଲ ସିଚୁଏସନ, ଇଏ ରିକଭର କରିବ। କିନ୍ତୁ ଏକ୍ଜାକ୍ଟଲି କହିବା ଯେ ବର୍ଷେ ଭିତରେ ରିକଭର କରିବ କହିହବନି, କିନ୍ତୁ ଏଇ ମାନ୍ଦାବସ୍ଥା ଭିତରେ ହିଁ ଆମକୁ ଅପରେଟ କରିବାକୁ ପଡିବ ଏବଂ ଆମକୁ ଦେଖିବାକୁ ପଡିବ। ବର୍ତ୍ତମାନ ପରିସ୍ଥିତି ଯୋଉ ଦେଖୁଛନ୍ତି, କରୋନା ସହିତ ବର୍ତ୍ତମାନ ଆନ୍ତର୍ଜାତିକ ମାନ୍ଦାବସ୍ଥା, ଏଇ ଦୁଇଟା ଯାକ ଦାୟୀ। ଯୋଉମାନଙ୍କ ପାଖରେ ସରପ୍ଲସ୍ ଫଣ୍ଡ ଅଛି, ଯୋଉମାନେ ମାର୍କେଟରେ ରିସ୍କ ନେଇପାରିବେ, ସେମାନେ କ୍ୟାପିଟାଲ ମାର୍କେଟ ସେକ୍ଟରକୁ ଯିବା ଦରକାର। ଅଦରୱାଇଜ ନହେଲେ ସେମାନେ ଯୋଉ ଟ୍ରାଡିସନାଲ ସେକ୍ଟରରେ ରହିବା ଦରକାର। ବ୍ୟାଙ୍କ ହେଲା, ଇନ୍ସୁରାନ୍ସ ହେଲା, ତାଙ୍କ ପାଇଁ ଏଇ ସେକ୍ଟରଟା ଭଲ। ଆଜିକା ଡେଟ୍ରେ ଆପଣ ଇନ୍ସୁରାନ୍ସରେ ଡେବ୍ଟ ସେକ୍ଟର ଗୁଡାକ ଆଜି ଲୋକଙ୍କ ପାଖରେ ରିସ୍କ ରହିବ ନାହିଁ। ତେଣୁ ଯୋଉ କ୍ୟାପିଟାଲ ଇକ୍ୱିଟି ସେକ୍ଟର ଆମେ ଯୋଉଟା କହୁଛେ, କ୍ୟାପିଟାଲ ମାର୍କେଟ ଡାଇରେକ୍ଟଲି ଇନଭେଷ୍ଟମେଣ୍ଟ କରିବା, ଏଗୁଡା ଟିକେ ଆକ୍ଚୁଆଲ ରିସ୍କି ଆଜି ଡେଟ୍ରେ।
ଆସିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆଜି ଭୋପାଳରେ କରାଯିବ ଗ୍ରାଣ୍ଡ welcome. ଆଜି ସନ୍ଧ୍ୟାରେ ଭୋପାଳ ପହଞ୍ଚିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କର ଏହି ଆଗମନକୁ ସ୍ମରଣୀୟ କରିବାକୁ ଜୋରଦାର ପ୍ରସ୍ତୁତି କରିଛି ବିଜେପି। ସୂଚନା ଅନୁସାରେ ଏୟାରପୋର୍ଟରୁ ତାଙ୍କୁ ଶୋଭାଯାତ୍ରାରେ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯିବ। ସେଠାରେ ତାଙ୍କୁ ସ୍ୱାଗତ କରିବେ ପଣ୍ଡିତ ଦୀନଦୟାଲ, କୁଶାଭାଉ ଠାକରେ ଏବଂ ରାଜମାତା ସିନ୍ଧିଆ। ଆଜି ଭୋପାଳରେ ରହିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆସନ୍ତାକାଲି ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଅଳିଆ କରିବାରୁ ଲକ୍ଷେ ଜରିମାନା। ବ୍ରହ୍ମପୁର ସହରରେ ସ୍ୱଚ୍ଛତାର ତଦାରଖ ପରେ ମଦ ଦୋକାନୀଙ୍କୁ ଏହି ଜରିମାନା ଲଗାଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ପାଇଁ ମାସେ ହେଲା ରାତିରେ ସଫେଇ କାର୍ଯ୍ୟ ଚାଲୁ ରହିଥିବା ବେଳେ ସକାଳ ସମୟରେ କିଭଳି ଦେଖାଯାଉଛି ସହର, ସେ ନେଇ ବିଭିନ୍ନ ସ୍ଥାନରେ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ଆଜି ସକାଳ 6ଟାରେ ଜିଲ୍ଲାପାଳ ପ୍ରଥମେ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ମହାନଗର ନିଗମରୁ ସାଇକେଲ ଯୋଗେ ବାହାରି ଗେଟ୍ ବଜାର, ନୂଆ ବସ୍ଷ୍ଟାଣ୍ଡ, କୋଟପେଟା ଛକ, କମାପଲ୍ଲୀ ଛକ, କମାପଲ୍ଲୀ ଓଭରବ୍ରିଜ, ଲାଞ୍ଜିପଲ୍ଲୀ ଛକ ଭଳି ବିଭିନ୍ନ ଅଞ୍ଚଳ ବୁଲି ସ୍ୱଚ୍ଛତାର ତଦାରଖ କରିଥିଲେ ନିଜେ ଜିଲ୍ଲାପାଳ। ସହରର ବିଭିନ୍ନ ସାହିରେ ବୁଲିବା ବେଳେ ମଦ ଦୋକାନୀଙ୍କୁ ଲକ୍ଷେ ଜରିମାନା ସହ ଜିଲ୍ଲାପାଳ ଦୁଇଟି ଜଳଖିଆ ଏବଂ ଦୁଇ ପାନ ଦୋକାନୀଙ୍କୁ 10,000 ଟଙ୍କା ଲେଖାଏଁ ଜରିମାନା ମଧ୍ୟ ଲଗାଇଛନ୍ତି। କିଛି ଦୋକାନରୁ ପଲିଥିନ୍ ମଧ୍ୟ ଜବତ କରାଯାଇଛି। ସ୍ୱଚ୍ଛତା ନେଇ ସଚେତନତା ପରେ ସହରରେ ପୂର୍ବ ଅପେକ୍ଷା 70% ପରିବର୍ତ୍ତନ ଆସିଛି। ଯେଉଁମାନେ ଏହାକୁ ପାଳନ ନ କରିବେ, ସେମାନଙ୍କ ବିରୁଦ୍ଧରେ ଆଗକୁ ମଧ୍ୟ ଜରିମାନା ଆଦାୟ କରାଯିବ ବୋଲି ବିଏମ୍ସି ଡେପୁଟି କମିଶନର କହିଛନ୍ତି।
ନାଇଟ୍ ସ୍ୱିପିଂ ଆରମ୍ଭ କରିଛୁ, ତାର ରିଜଲ୍ଟ କେମିତି ଦେଖିବା ମିଳୁଛି और ଆମର ଜନସାଧାରଣମାନଙ୍କର ଫିଡ଼ବ୍ୟାକ୍ କ'ଣ ଅଛି, ସେ ଦେଖିବା ପାଇଁ ଆମେ ଆସିଥିଲୁ। ତ ସଫା ହେଉଛି, କିଛି କିଛି ଇସ୍ୟୁଜ୍ ରହୁଛି, ଲୋକମାନେ ଡଷ୍ଟବିନ୍ ଏବେ ବି ରଖୁନାହାନ୍ତି, ତ ତାଙ୍କ ସାଙ୍ଗେ ବି କଥାବାର୍ତ୍ତା କରୁଛୁ ଆମେ। ଆମର ସ୍ୱଚ୍ଛତା ସାଥୀ ଫିଲ୍ଡରେ ଅଛନ୍ତି, ବିଏମ୍ସି ଷ୍ଟାଫ୍ ଫିଲ୍ଡରେ ଅଛନ୍ତି, ତ ମିଳିମିଶିକି ଏବେ ସଫାଇ କାମ ଚାଲିଛି।
ସୁବିଧା ଅସୁବିଧା ଅଛି, ଲୋକ ଆୱାରନେସ୍ ହେଇନାହାନ୍ତି, ବିହେଭିଅର ବି ଚେଞ୍ଜ ହେଇନାହିଁ। ଆମେ ଆସ୍ତେ ଆସ୍ତେ ବିହେଭିଅର ଚେଞ୍ଜ କରିବାକୁ ଚେଷ୍ଟା କରୁଛୁ। ବିହେଭିଅର ଚେଞ୍ଜ ନହେଲେ କ'ଣ, ଆମେ ଯେତେବେଳେ ନାଇଟ୍ ସୁଇପିଂ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଆସି ଗାର୍ବେଜ୍ ପକାଇ ଦେଉଛନ୍ତି। ତେଣୁକରି ଆମ ସ୍ୱଚ୍ଛ ସାଥୀ ଅଛନ୍ତି, ସେମାନଙ୍କୁ ଆୱାରନେସ୍ କରିବା ପାଇଁ।
ଗୋଟେ ମାସଟି ହେଲା ସୁଇପିଂ ହେଉଛି, ତା ଏଇଟା ଦେଖିଲେ ସାର୍, ଯେଉଁ ସୁଇପିଂ ହେଇଗଲା ପରେ ଲୋକମାନେ ଯେଉଁ ପକେଇ ଦେଉଛନ୍ତି ଆଉ ଥରେ ସକାଳୁ ଉଠିକି, ସେ ତା ଉପରେ ନଜର ଦେଇଛନ୍ତି ଆଉ ସେଇଟା ମନା କରିଛନ୍ତି। କେତେ ଜଣଙ୍କୁ ଫାଇନ୍ ବି ପଡ଼ିଛି।
ସାର୍, ଆମେ ତ ଦୋକାନରେ ଥିଲୁ ସାର୍, ଆସିକି କହିଲେ ଏସବୁ ବାଡ଼ି ଆପଣ କାଢ଼ି ଦିଅନ୍ତୁ, ଏଠି ପଡ଼ିଛି। ସାର୍, ମୁଁ କହିଲି ଆମର ନାଇଁ, ନଡ଼ିଆ ଆଉ ଚା କପ୍, ଫୁଲ ସବୁ ପଡ଼ିଥିଲା, ଭାତ ପଡ଼ିଥିଲା। ଆମର ତ ଇଆଡ଼େ ସଫା କରାଇ ସାର୍ କହିଲେ ବି ଆମେ ସଫା କରିଦେଲୁ ସାଙ୍ଗେ ସାଙ୍ଗେ। ସାର୍ଙ୍କ ହାତରେ ଆମେ ଗରିବ ଲୋକ ସାର୍, ଯଦି ଫାଇନ୍ ପକେଇବେ ଦୋକାନ ବନ୍ଦ କରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ଲାଞ୍ଜିପଲ୍ଲୀ ଏନ୍ଏଚ୍ରେ ସକାଳେ 7ଟା ପରେ ଡ୍ୟୁଟି ଥିଲା। କଲେକ୍ଟର ସାହେବ ସାଇକେଲରେ ଆସିଥିଲେ। ସାହେବ ଦେଖିଲେ ଏପଟେ ସବୁ ଦୋକାନ ବାଡ଼ି ଅଛି, ଅଳିଆ ଫଳିଆ ପଡ଼ିଛି। ମୋତେ କହିଗଲେ ଯେ ଏଇଟା ସବୁ କହିବେ ସଫା କରିବା ପାଇଁ, ନହେଲେ ଆମେ ଗଭର୍ଣ୍ଣମେଣ୍ଟ କହିକି ସବୁ ୱିଡ୍ର କରିଦେବୁ ବୋଲି।
ପୁରୀ ପିପିଲି ଅଞ୍ଚଳରୁ 1749 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ 3 ଜଣ ଏହି ଘଟଣାକ୍ରମରେ ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ବ୍ରାଉନ୍ ସୁଗାର ଜବତ ହେବା ସହ 3 ଡିଲରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ ପୂର୍ବରୁ କେବେ ବି ଓଡ଼ିଶା ପୋଲିସ ଇତିହାସରେ ଏତେ ବଡ଼ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇନଥିଲା ଏବଂ ଯାହା ନିଶ୍ଚିତ ଭାବରେ ପୁରା ଓଡ଼ିଶାରେ ସୃଷ୍ଟି କରିଛି ଗୋଟେ ଇତିହାସ। ଯେହେତୁ ଓଡ଼ିଶା ପୋଲିସ ଇତିହାସରେ ପୂର୍ବରୁ ଏତେ ବଡ଼ ପରିମାଣର ବ୍ରାଉନ୍ ସୁଗାର କେବେ ଜବତ ହୋଇନଥିଲା, ପୁରୀ ପିପିଲି ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। 1749 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେବା ସହ 3 ଡିଲରକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଏତେ ସଂଖ୍ୟାରେ ବ୍ରାଉନ୍ ସୁଗାର ଜବତ ହେବା ଏବଂ 3 ଡିଲରକୁ ବର୍ତ୍ତମାନ ଗିରଫ ମଧ୍ୟ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍, କିଛି ସୂଚନା ମିଳୁଛି କେଉଁଠୁ କଣ ଆସିଥିଲା ବ୍ରାଉନ୍ ସୁଗାର ଏବଂ ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ପୋଲିସ ଡିଜି ଅଭୟ ବର୍ତ୍ତମାନ ପ୍ରେସମିଟ୍ କରିବେ, ସାମ୍ବାଦିକ ସମ୍ମିଳନୀ କରିବେ, ଡିଟେଲ ଇନଫର୍ମେସନ ଦେବେ। କିନ୍ତୁ ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡୁଛି, 3 ଜଣ ବର୍ତ୍ତମାନ ଡିଲର ଗିରଫ ହୋଇଛନ୍ତି, ଯେଉଁମାନେ ମୁର୍ଶିଦାବାଦରୁ ବିଶେଷ କରି ଆପଣ ଦେଖିବେ ମୁର୍ଶିଦାବାଦରୁ ବ୍ରାଉନ ସୁଗାର ଆସୁଥାଏ ଏବଂ ମୁର୍ଶିଦାବାଦରୁ ବ୍ରାଉନ ସୁଗାର ବାଲେଶ୍ୱର ଜଳେଶ୍ୱର ପହଞ୍ଚିଲା ପରେ ତାହା ସାରା ଓଡିଶାକୁ ସପ୍ଲାଏ ହୋଇଥାଏ। କିନ୍ତୁ ଏଇ ଯୋଉ 3 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, 3 ଜଣ ପାଖରୁ 1 କେଜି 749 ଗ୍ରାମର ବ୍ରାଉନ ସୁଗାର ମିଳିଛି, ଯାହାକି ସବୁଠାରୁ ଓଡିଶା ପୋଲିସ ଇତିହାସରେ ସବୁଠାରୁ ବଡ ଆମାଉଣ୍ଟ ବୋଲି କୁହାଯାଉଛି। ଯେହେତୁ ଏତେ ପରିମାଣର ବ୍ରାଉନ ସୁଗାର ପୂର୍ବରୁ କେବେ ବି ଗିରଫ ପୂର୍ବରୁ କେବେ ବି ଜବତ ହେଇନଥିଲା। ପୂର୍ବରୁ ଆପଣ ଦେଖିବେ 10 ଜଣ 12 ଜଣ ଏଜେଣ୍ଟ ଗିରଫ ହଉଥିଲେ, କିନ୍ତୁ ଏତେ ପରିମାଣର ବ୍ରାଉନ ସୁଗାର କେବେ ବି ମିଳିନଥିଲା। ଆଉ ଏମାନେ ସବୁ ଯୋଉ ବ୍ରାଉନ ସୁଗାର ଯୋଉ ଜଣା ପଡୁଛନ୍ତି ଏଜେଣ୍ଟ ପାର୍ଟି, ଏମାନଙ୍କର ଘର ପିପିଲି, ଖୋର୍ଦ୍ଧା ଏବଂ ଜଟଣୀ ଏରିଆରେ ବୋଲି ଜଣା ପଡିଛି। ଆଉ ଏମାନଙ୍କ ନିକଟରୁ ବର୍ତ୍ତମାନ 1 କେଜି 749 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହବ ବୋଲି ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ଦେଖିବେ ଆପଣ ମୁର୍ଶିଦାବାଦ ଏରିଆରୁ ଯେତେବେଳେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏରିଆରୁ ବ୍ରାଉନ ସୁଗାର ସପ୍ଲାଏ ହୋଇଥାଏ ବାଲେଶ୍ୱର, ବାଲେଶ୍ୱର ଜଳେଶ୍ୱର ଏରିଆରେ ଯୋଉ ରହିଛି, ଯୋଉ ଏରିଆ ରହିଛି, ସେଇ ଏରିଆକୁ ବ୍ରାଉନ ସୁଗାର ଆସିଲା ପରେ ତାହା ଧୀରେ ଧୀରେ ଏଜେଣ୍ଟ ଏବଂ ଡିଲର ମାନଙ୍କ ମାଧ୍ୟମରେ ତାହା ସପ୍ଲାଏ ହୋଇଥାଏ। ଖୋର୍ଦ୍ଧା ହଉ, ଭୁବନେଶ୍ୱର ହଉ, ପୁରୀ କିମ୍ବା ଏ ଯୋଉ ଆଖପାଖ ଏରିଆକୁ ମଧ୍ୟ ଯାଇଥାଏ। କେବଳ ଓଡିଶା ନୁହଁ, ଓଡିଶାର କୁ ଛାଡିଦେଲେ ଛତିଶଗଡ଼ ଏବଂ ଯାହା ରହିଛି ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଷ୍ଟେଟକୁ ମଧ୍ୟ, ରାଜ୍ୟକୁ ମଧ୍ୟ ସପ୍ଲାଏ ହୋଇଥାଏ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ଓଡିଶା ପୋଲିସ ଇତିହାସରେ ପ୍ରଥମ ଘଟଣା, ଯେତିକି ପାଖାପାଖି ଗୋଟିଏ କେଜି 700 ଗ୍ରାମ।
ନିଶ୍ଚିତ ଭାବରେ ପାଖାପାଖି 1.5 କେଜିରୁ ଅଧିକ ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ ଏହି ଘଟଣାରେ 3 ଡିଲରକୁ ବର୍ତ୍ତମାନ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏବଂ ଏହି ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ଅଛି, ଏତେ ସଂଖ୍ୟାରେ ବ୍ରାଉନ୍ ସୁଗାର କେମିତି ସେମାନଙ୍କ ପାଖକୁ ଆସିଲା, ସେ ସବୁର ଖୋଳତାଡ଼ ନିଶ୍ଚିତ ଭାବରେ କରାଯିବ ଏବଂ ଆଉ କିଛି ସମୟ ପରେ ଡିଜିପି ଅଭୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ମଧ୍ୟ ଦେବେ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆଜି ଦ୍ୱିତୀୟ ଦିନରେ ସ୍ୱାଭାବିକ ରହିଛି ଗୃହ। ଆଜି ଜଳସମ୍ପଦ, ଯୋଜନା ଓ ସଂଯୋଜନ, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା ଓ ସାହିତ୍ୟ, ପରିବହନ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଆଲୋଚନା ହେଉଛି। ଆଜି ବିଧାନସଭାରେ ଯୋଜନା ଓ ସଂଯୋଜନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି, କେନ୍ଦୁଝର ଜିଲ୍ଲାରେ ମୁଣ୍ଡପିଛା ଆୟ ସର୍ବାଧିକ। 2004-5ରେ କେନ୍ଦୁଝର ଜିଲ୍ଲାରେ ମୁଣ୍ଡପିଛା ଆୟ ସର୍ବାଧିକ ଅଛି। ସେହିପରି କୃଷି, ଶିଳ୍ପ, ସେବା ଏବଂ ଆନୁଷଙ୍ଗିକ ସୁବିଧା କ୍ଷେତ୍ରରେ କେନ୍ଦୁଝର 1 ନମ୍ବର ଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। କେନ୍ଦୁଝର ପଛକୁ ରହିଛି ସୁନ୍ଦରଗଡ଼ ଏବଂ ଅନୁଗୁଳ ଜିଲ୍ଲା। 2011-12 ଆର୍ଥିକ ବର୍ଷରେ ମୁଣ୍ଡପିଛା ଆୟ ଆକଳନ କରାଯାଇ ନାହିଁ। ସେପଟେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସୂଚନା ଦେଇଛନ୍ତି କି 2019-20ରେ 2000 ଚେକ୍ ଡ୍ୟାମ୍ ନିର୍ମାଣ ଲକ୍ଷ୍ୟ ରହିଛି। ଏଥିପାଇଁ 333 କୋଟି ଟଙ୍କା ବ୍ୟୟବରାଦ ମଧ୍ୟ ହୋଇଛି। ଫେବୃଆରୀ ସୁଦ୍ଧା 302 କୋଟି ଟଙ୍କା ବ୍ୟୟ ହୋଇଛି। ବର୍ଷ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ 367ଟିର କାର୍ଯ୍ୟ ସରିଛି, 720ଟିର କାର୍ଯ୍ୟ ଚାଲିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ କେଉଁ ସବୁ ବିଷୟରେ ଆଲୋଚନା ଚାଲିଛି ଏବଂ ପରବର୍ତ୍ତୀ ସମୟରେ କେଉଁ କେଉଁ ପ୍ରସଙ୍ଗ ରହିଛି ବିରୋଧୀ କିମ୍ବା ଶାସକ ଦଳ ହାତରେ ଆଲୋଚନା ନେଇ?
ଦେଖନ୍ତୁ ବନ୍ଦିତା, ଯାହା ଗତକାଲି ବିଧାନସଭାରେ ଯାହା ସ୍ଥିତି ଥିଲା, ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି। କାରଣ ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ଆଲୋଚନା ପାଇଁ ଯେତେବେଳେ ବାଚସ୍ପତି ରୁଲିଂ ଦେଇସାରିଛନ୍ତି, ହୁଏତ କିଛି ସମୟ ପରେ ବା ଦ୍ୱିତୀୟ ଭାଗରେ ସେ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେବ ଏବଂ ଅର୍ଥମନ୍ତ୍ରୀ ଉତ୍ତର ରଖିବେ। କିନ୍ତୁ ଆଜି ଗୃହ ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ଗୃହ ସ୍ୱାଭାବିକ ଭାବରେ ଚାଲିଛି। ପ୍ରଶ୍ନକାଳରେ ଏକାଧିକ ପ୍ରସଙ୍ଗ ସ୍ଥାନ ପାଇଥିଲା ଯେ ଜଳସମ୍ପଦ ବିଭାଗ ଠାରୁ ଆରମ୍ଭ କରି ସାହିତ୍ୟ ସଂସ୍କୃତି ପର୍ଯ୍ୟନ୍ତ ଏକାଧିକ ପ୍ରସଙ୍ଗ ସ୍ଥାନିତ ହେଇଥିଲା। ସେହିଭଳି ଶୂନ୍ୟକାଳରେ ଧାନ କିଣାରେ ଟୋକନ ପ୍ରସଙ୍ଗ ଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳିଙ୍କ ସମସ୍ୟା ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଗୃହ ସ୍ୱାଭାବିକ ଅଛି ଏବଂ ସାଧାରଣ ଲୋକଙ୍କର ସମସ୍ୟା ଗୃହରେ ଉତ୍ଥାପିତ କରାଯାଉଛି, ଆଲୋଚନା ମଧ୍ୟ ହେଉଛି ଏବଂ ମତାମତ ମଧ୍ୟ ପ୍ରକାଶ ପାଉଛି। ତେବେ ହୁଏତ ୟେସ୍ ବ୍ୟାଙ୍କ ପ୍ରସଙ୍ଗକୁ ନେଇକି ଯାହା ଆଶା କରାଯାଉଥିଲା ଯେ ଅନୁମାନ କରାଯାଉଥିଲା ଯେ ଗୃହ ସରଗରମ ହେବ, ବର୍ତ୍ତମାନ ସୁଦ୍ଧା ସେଭଳି ସ୍ଥିତି ନାହିଁ ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି ଏବଂ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି, ଯେଉଁ ସବୁ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ଖେଳାଯିବ। ଧର୍ମଶାଳାରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ସହ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବ। ସେପଟେ ଅଷ୍ଟ୍ରେଲିଆକୁ ହରାଇ ପରେ ଭାରତ ଆସିଥିବା ଦକ୍ଷିଣ ଆଫ୍ରିକା ଟିମ୍ ବି ବିଜୟରୁ ଅଭିଯାନ ଚାହିଁବ। ଟିମ୍କୁ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନଙ୍କ ପ୍ରତ୍ୟାବର୍ତ୍ତନ ଓପନିଂ ସମସ୍ୟାକୁ କିଛିଟା ହାଲକା କରିଛି। ସେହିପରି ଆଘାତ କାରଣରୁ ଦୀର୍ଘ ଦିନର ବ୍ୟବଧାନ ପରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ଫେରିବା ଦଳର ମଧ୍ୟମ କ୍ରମକୁ ମଜବୁତ କରିବାରେ ସହାୟକ ହେବ। ବୁମରାଙ୍କ ସହ ଭୁବନେଶ୍ୱରଙ୍କ ପ୍ରତ୍ୟାବର୍ତ୍ତନ ପେସ୍ ବୋଲିଂ ଆଟାକକୁ ଶକ୍ତିଶାଳୀ କରିବ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ତୃତୀୟ ପେସର ଭୂମିକାରେ ନିଶ୍ଚିତ ନିଭାଇବେ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଆଦି ଅଞ୍ଚଳରେ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷକରି କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ଢେଙ୍କାନାଳ ଓ କଟକରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାପରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ବିଶେଷକରି କଳାହାଣ୍ଡି, ମୟୂରଭଞ୍ଜ, କନ୍ଧମାଳରେ ବର୍ଷା ହୋଇପାରେ। କେତେକ ସ୍ଥାନରେ କୁଆପଥର ସହ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଆସନ୍ତା 2ରୁ 3 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚାଇ ଦେଇଛି। ବିବାହ ବନ୍ଧନରେ ବାନ୍ଧି ହେଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଅଭିନେତ୍ରୀ ଝିଲିକକୁ ବିବାହ କରିଛନ୍ତି, ଜୀବନସାଥୀ କରିଛନ୍ତି ଝିଲିକକୁ। ଏନେଇ କିଛି ଏକ୍ସକ୍ଲୁସିଭ୍ ଫଟୋ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଏହି ଫଟୋ ବାହାଘର ସମୟର ଥିବା ଜଣାପଡ଼ୁଛି। ତେବେ ବଡ଼ କଥା ହେଉଛି, ବାହାଘର ନେଇ ପ୍ରୀତିରଞ୍ଜନ କି ଝିଲିକଙ୍କ ପକ୍ଷରୁ କିଛି ବି ସୂଚନା ଦିଆଯାଇ ନାହିଁ। ତେବେ ଫଟୋରେ ଯାହା ଦେଖିବାକୁ ମିଳୁଛି, ଉଭୟଙ୍କ ମଧ୍ୟରେ ବାହାଘର ତ ହୋଇଯାଇଛି। ଚର୍ଚ୍ଚା ହେଉଛି ଚିଲିକାର ଏକ ରିସର୍ଟରେ ଏହି ବାହାଘର ସମ୍ପନ୍ନ ହୋଇଛି। ଏହା ପୂର୍ବରୁ ଉଭୟ ପ୍ରୀତିରଞ୍ଜନ ଏବଂ ଝିଲିକ ନାଚୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଚର୍ଚ୍ଚା ହେଲା ଏହା ହେଉଛି ଉଭୟଙ୍କର ନିର୍ବନ୍ଧ ସମୟର ଭିଡିଓ। ତେବେ ବର୍ତ୍ତମାନ ଯେଉଁ ଫଟୋ ସାମ୍ନାକୁ ଆସୁଛି, ସେଥିରୁ ଜଣାପଡ଼ୁଛି ଉଭୟଙ୍କର ବିବାହ ସମ୍ପନ୍ନ ହୋଇସାରିଛି। ତେବେ ଏନେଇ ଉଭୟଙ୍କ ପରିବାର ପକ୍ଷରୁ କିଛି ବି ସୂଚନା ଦିଆଯାଇ ନାହିଁ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube ଚ୍ୟାନେଲ୍ ପାଇଁ ରହିଛି /news18Odia। ନମସ୍କାର।